ମାଜିବା ପାଇଁ ଗୋଟେ ଥର। ଏ କାହିଁକିରେ ଏମିତି ହଉଛ?
ତେଣୁ ତାଙ୍କୁ ପାଳିଛ ଆଉ ହେବେନି ତାଙ୍କୁ କଣ?
ମୁଁ ପାଳିନି ତାଙ୍କୁ।
ଆଉ?
ନା।
ଯାହାହେଲେ ତମେ ଲାଳନ ପାଳନ କରୁଛ ନା ତାଙ୍କର?
କେତେବେଳେ କେମିତି ଦେଇଦଉଛି ଖାଇବା ପାଇଁ ନା ଆଉ।
ସେତିକି ଦରକାର ଆଉ କିଏ ନିମକ ହାରାମି ନୁହଁ।
ହଁ।
ଆମେ ବରଂ ମଣିଷ ଭିତରେ ମଣିଷ ଆମେ ହାରାମି ହେବା, ସିଏ ହାରାମି ହେବେନି।
ତମକୁ ବା କହିଥିଲି ଅଳ୍ପ ମାଛ ଆଣିବା ପାଇଁ, 1.5 କେଜି ମାଛ ଆଣିଛ, ଭାଜ ବସି।
1.5 କେଜି, କେଜି ଆଣି।
ଏ କେଜି ନୁହଁ।
ଆରେ ସେ କଣ ଭାକୁରଟା ତମେ ଖାଇବ କହିଲେ ଭାକୁର।
ମୁଁ କହିନି କିଛି ଖାଇବା ପାଇଁ, ମୁଁ କହିଲି ଦହି ଭାତ ଖାଇବି, ଏହା କହିଛି। ନାଇଁ, ମତେ ଭଲ ଲାଗେନି।
କମିଯିବ ନା କଣ ହବ?
ତୋ ଭାଗ କମିଯିବ ବୋଲି ଆଉ ଥରେ ପୋଡ଼ିକି ପଛେ, କିନ୍ତୁ ଦବୁନି ତାକୁ। ଆଉ ଗୋଟେ ପଡ଼ିଲା ବା, କହିଲା ମୋର ଭାଗ କମ ହେଇଯିବ।
ଦେଲା ନାହିଁ, ତା ପାଖକୁ ଦେଲା ନାହିଁ ତ।
ଦେଲା। ଏଇଟା ମିଶେଇକି ଚକଟିବ। ଏବେ ପ୍ରବୀର କୁମାର ବନଉଛନ୍ତି ପନିର। ଏମିତି ଅଛି, ସ୍ତ୍ରୀ ଯିବ ଜିମ୍କୁ, ସ୍ୱାମୀ ରୋଷେଇ କରିବ। ଏଟା ଦେଇଦେ, ସିଏ ପାଠ ପଢିବ। ଏଟା ଦେଇଦେ ତାକୁ।
ତାପରେ ଅଲରେଡି ଗାଡ଼ି ଅଛି।
ଗାଡ଼ି ଥିଲେ କଣ ହେଲା? ଏଇଟା କଣ ଛୋଟ ଛୁଆଙ୍କର? ତୁ ଆଣିଛୁ କି ଖେଳିବା ପାଇଁ? ଏଇଟା ଭାଇ ପୁଅ ଖେଳିବ, ନହେଲେ ବେବି ଖେଳିବା, ପିଲା ଏଇଟା ଖେଳିବା ଜିନିଷ, ତୋ ପାଇଁ ନୁହଁ ଏଇଟା, ଦେ।
ନାଇଁ।
ତମେ ତା ପଛରେ ଲାଗିଗଲ କାହିଁକି? ସେ ତାର ଖେଳୁ, ତମର ଅସୁବିଧା କଣ ଅଛି?
ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଟିକେ ଶୋଇ ସକାଳୁ ଉଠିକି ଆଉ ପାଠଶାଠ ତ ନାହିଁ, ସ୍କୁଲ ତ ଯାଉନୁ, ନିଜେ ଯାଉଛି ସ୍କୁଲ। ତୁ ଉଠିକି ଖାଲି ଶୁଅ ସକାଳୁ, ବୁଝିଲୁ? ଓଇ ଉଠ। ଏ ପ୍ୟାଣ୍ଟ କ'ଣ ଚେଞ୍ଜ କରିଦେଇଛୁ? କାଲି ତ ଅଲଗା ପିନ୍ଧୁଥିଲୁ, କ'ଣ ସୁସୁ କରିଦେଲୁ ଏ ପ୍ୟାଣ୍ଟରେ?
ହୁଁ, ଟିକେ ଯେତେବେଳେ ଓଦା ହେଇଗଲେ ସୁସୁ ଯୋଉ କରିଥବ, ସେ ନିଜେ ଚେଞ୍ଜ କରିଦିଏ।
ସୁସୁ କରିଥିଲୁ ପ୍ୟାଣ୍ଟରେ? ପ୍ୟାଣ୍ଟରେ ସୁସୁ କରିଛୁ? ସୁସୁ କରିକି ମୋତେ ଲୁଚେଇକି ଚେଞ୍ଜ କରିଛୁ? ହଁ।
ଖରାପ ଲାଗିଲା?
ଆଉ କେମିତି ଓଦା ହେଇଗଲା କହ? ବାଥରୁମରେ ଓଦା ହେଇଗଲା? ଆଁ, ତୁ ପୁରା ଓହ୍ଲେଇ ନଥିଲୁ କି ପ୍ୟାଣ୍ଟ? ହୁଁ, କେମିତି ଓହ୍ଲେଇଥିଲୁ ପ୍ୟାଣ୍ଟ ଓଦା ହେଇଗଲା? ହୁଁ? ଅଳ୍ପ ଓହ୍ଲେଇଥିଲୁ, ସେଥିପାଇଁ ଓଦା ହେଇଗଲା? ଆଁ, ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ କହ। ହଉ, କାଲିଠୁ ଯିବୁ ଯେ ସ୍କୁଲ ହେଲା? ଝିଅ ଯାଇଛି ସ୍କୁଲ। ମୁଁ ଏବେ ଗାଧେଇକି ଆସିଲି। ମୋ ତଣ୍ଟି କାଟୁଛି ବେଶୀ ଜୋରେ କଥା କହିଲା ବେଳକୁ। ଏଟା ଆଉ ନାହିଁ, ସରିଗଲା, ଫୋପାଡ଼ି ଦେଇ। ତାକୁ ଧରିକି ଆଇଥିଲି, ଯେତିକି ଥିବ ପକେଇଦେବି, ତାପରେ ଫୋପାଡ଼ି ଦେବି ବୋଲି। ସରିଗଲା, ଆଉ ହଉନି ସ୍ପ୍ରେ। ଯାଏ ଚାହା ଟିକେ ପିଇଦେବା, ତାପରେ ପୁଣି କର୍ମରେ ଲାଗିଯିବା। ଆଉ କର୍ମରେ ଆଉ ଯା ବ୍ରସ୍ କରିକି ମେଡ଼ିସିନ ଖାଇ ବସ, ଚା ବସିଲା ପରେ ଖାଇବୁ। ସେ ପୁଣି ଏଇଆ ତାକୁ 10 ଦିନ ପର୍ଯ୍ୟନ୍ତ ମାନେ ଏସିଡ଼ିଟି ପାଇଁ ଟାବଲେଟ୍ ଖାଉଛି, ସେଟା ଦିଆହେଇଛି, 10 ଦିନ ପର୍ଯ୍ୟନ୍ତ ଖାଇବ। ଆଜି ଗୋଟେ ନୂଆ ଟ୍ରେ ବାହାର କରିଛି। ସେ ଟ୍ରେଟା କାଲି ସନ୍ଧ୍ୟାବେଳେ ଚା ପିଇଥିଲୁ ଯେଉଁ ଜିମ୍ ଯିବା ପୂର୍ବରୁ ମୁଁ ଚା ପିଇଗଲି, ସେଇଟା ପକେଇଗଲି। ରାତିରେ ଆସିକି ରୁଟି କଲି ଯେଉଁ, ଆଉ ଧୁଆ ଧୁଇ କରିବାକୁ ଇଚ୍ଛା ହେଲାନି। ସକାଳେ ଆଇଲେ ସଞ୍ଚୁ ଧୋଇବ ଗୁଡ଼ାକ, ଅଳ୍ପ ତ ପଡ଼ିଛି। ଆଉ ଏଇଟା ହେଉଛି, ସେଥିପାଇଁ ଏବେ ନୂଆ ଗୋଟେ ବାହାର କଲି। ନୂଆ ଟ୍ରେ ଦେଖିଲେ ଚା ପିଇବାକୁ ବେଶୀ ଇଚ୍ଛା ହୁଏ, ଇଣ୍ଟରେଷ୍ଟ ଲାଗେ। ଏ ଟ୍ରେଟା ଭଲ ଲାଗୁନି? ଫ୍ୟାନ୍ଟା ବନ୍ଦ କରିଦେବି, ଚା ଥଣ୍ଡା ହେଇଯିବ।
ମୋର ମାନସର ମନ୍ଦିର ପାଳି ଅଛି, ସାଇ ମନ୍ଦିର ପାଳି। ତେଣୁ ମାନସ ବାବୁଙ୍କର ମୋର ଅରୁଆ ଡାଲମା ଆମେ ସେଠି ପିଟି ଦବୁ। ନାଇଁ, ଆଜି ପାଳି ଅଛି, ବାପି ଘର ପାଳି ଅଛି, ସେ ଡାକିছে ନା। କିନ୍ତୁ ସେଠୁ ବି ଭୋଗ ମିଳେ ଯେ, କିନ୍ତୁ ସେ ଡେରି ଭୋଗ ହେଇକି ତମ ପାଇଁ।
ମନ୍ଦିର ଖାଇବା ମୁଁ ଖାଇବିନି।
ତମେ ଖାଇପାରିବ ନା?
ନା, ମୁଁ ଖାଇବିନି।
ତ ଟାଇମ୍ ବି ତମକୁ ମିଳିବନି, ମେନ୍ ପୁଅ ପାଇଁ ଟାଇମ୍ ମିଳିବନି।
ନା, ମୁଁ ଅରୁଆ ଭାତ ଖାଇପାରିବିନି।
ତାହେଲେ?
ମୁଁ କରିବି ରୋଷେଇ।
ଆଁ?
ରୋଷେଇ କରିଦେବି, କ'ଣ କରିବି ଭାବୁଛି।
ମାଛ ଟିକେ ଦେଇଦେବି କି ଭାଜିଦେବ, ଖାଲି ପଖାଳ କରି ଖାଇଦେବ, ଦହି ପଖାଳ ମାଛ ଆକୁ।
ପୁଅଙ୍କ ପଖାଳ କରି ଖାଇବା ପୁଅ।
ପୁଅ କାଇଁ? ପୁଅର ଡାଲି ଟିକେ ଥିବ, ଡାଲି ଟିକେ ଦେଲେ ମାଛ ଭଜା ଖାଇଲେ। ଆଉ ଭାତ ଆଠୁ ଭଲ ଖାଇବା ଭଲ ନାହିଁ। ଭାତ, ଡାଲି, ମାଛ ଭଜା। ଡାଲି ନଥିବ କାଲିର?
ନାଇଁ, ଡାଲି ନାହିଁ, ଡାଲି କରିବି।
କରିଦବ, ଭାତ ଡାଲି କରିଦବ।
ମୁଁ ତ ସବୁ ମାପରେ କରୁଛି, ସଜାଉଛି ଆଉ ବର୍ଷା ବଳେଇ ଦିଏ।
ତମର ଅଭ୍ୟାସ ହେଲା।
ଆଉ କିଛି ବଳୁନି ନା?
ନା, କାଲି ଡାଲମା ଟିକେ ନାକୁ ଓଭର।
ରାତିରେ?
ରାତିରେ।
ସେଇଟା।
ନାଇଁ, ଟିକେ ନାକୁ, ମଜା କଥା ଶୁଣ, ମୁଁ ମୋ ତାଟିଆରେ ପୁରେ ନାଇଁ, ମଜା, ମୋ ତାଟିଆରେ ପୁରେଇଲା ପରେ ମୁଁ ମାନେ କାଢିଦେଲେ କୋବି ଖଣ୍ଡିଏ, ଆଳୁ ଖଣ୍ଡିଏ, ଝୋଳ ଏତିକି ବଳିଥାନ୍ତା।
ତମେ ନେଇ ଯାଇଥିଲ?
ମୁଁ ତାର କୋବି ଆଳୁଟାକୁ ତରକାରୀ କରୁଛି, ତାଟିଆରେ ପୁରେଇ ଦେଲା ପରେ ଓଭରଲାପ୍ ହେଇଗଲା, ଆଉ ଝୋଳ ପଶିଲାନି, ଝୋଳ ଏତିକି ରହିଲା। ମୁଁ ତାକୁ ସେ ଯୋଉ କଡ଼େଇରୁ ଯୋଉ ବଡ଼ ଚାମଚରେ ସେ 2 ଚାମଚ ଡାଲି ପାଣି ନା ଉଠେଇକିରି ସେଠି ପିଇ ଦେଇକିରି ବାସନ ଥୋଇଦେଲି।
ପୁଅ, ଟିଭି ସାଉଣ୍ଡ କମା। ଚାଲ ଖାଇବୁ, ଚାଲ ଚାଲ ଖାଇବୁ ଚାଲ। ସକାଳୁ ବସି ଟିଭି ଦେଖିଲା, କିଛି ସାଉଣ୍ଡ ହଉନି।
କି କଥା!
ବସିକି ପାଠ ପଢ଼ିବୁ। ଟୁ ଟେବୁଲ ମନେ ଅଛି ନା ଭୁଲି ଯାଇଛୁ? ହଁ, ମାନେ ଟୁ ଟେବୁଲ କହିବୁ, ଚାଲ। ବର୍ଷା ପୁଅ ଆଉ ପଢ଼ୁନି ପାଠ। ସାଉଣ୍ଡ କମେଇଲୁ ଟିଭିର ଟିକେ, ଟିଭିର ସାଉଣ୍ଡ କମେଇଲୁ। ସେ ଆଉ ସ୍କୁଲ ଯାଉନି, ତା ସ୍କୁଲ ବନ୍ଦ କରିଦେଇଛନ୍ତି। ଆଉ ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା, ଆମେ ବି ତ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଥିଲୁ।
ଦିନେ ନେଇ ଚିହ୍ନା କରେଇଦେଲା, ସେ ତା ବାଟରେ, ଇଏ ଆଙ୍କ ବାଟରେ।
ହଁ, ନାଇଁ, ସେ ସେଇ ସେ ବର୍ତ୍ତମାନ ସ୍କୁଲ ପୁରା ବନ୍ଦ, 6 ମାସ ହେଲାଣି, ତାର ଘରେ ଅଛି। ଆଉ ସେଇଥିପାଇଁ ଆମେ ମଝିରେ ପଚାରିଲି ଥରେ, କହିଲା ସେ ଯାଉନି ସ୍କୁଲ।
ନିଜର ଡେଡିକେସନ ଯୋଉଠି ରହୁନି, ଏମାନେ କଣ କହିଲ, ଆଜିଟା ଖାଇବା ମିଳିଯାଉଛି ନା, ଦେ ଆର୍ ହାପି, ବୁଝିପାରୁଛ ତ? ଆଜି ଖାଇବା ମିଳିଲା, ଇଏ ଜମା ଭାବୁନାହାନ୍ତି ସେ କାଲି କ'ଣ, ଏଇ ଲୋକଙ୍କ ସାଙ୍ଗରେ ରହିଲେ ପରଦିନ କ'ଣ, ତା ପରଦିନ କ'ଣ, ମାସେ ପରେ କ'ଣ, 6 ମାସ ପରେ କ'ଣ, ବର୍ଷେ ପରେ କ'ଣ।
ଶିଶୁ ମନ୍ଦିର ପଢ଼ିଥିଲେ ପଢ଼ିଥାନ୍ତା ନା।
ସବୁ ରିଲେସନ ଗୁଡ଼ାକୁ ସେ ଛୁଆ ସାଙ୍ଗରେ ହଉ, ଯୋଉଠି କାମ କରୁଛନ୍ତି ହଉ, ହେଉଛି ନିଜ ପରିବାରରେ ହଉ, ସବୁଠି ସେ ଟେମ୍ପୋରାରୀ ରିଲେସନ ଡେଭଲପ୍ କରୁଛନ୍ତି। ଯାହାଫଳରେ କ'ଣ ହେଉଛି ନା ସମସ୍ତେ ଟ୍ରଷ୍ଟ କରୁନାହାନ୍ତି।
କୁଆଡ଼େ ଯାଉଛୁ ରେ? ହଉ, ନାଇଁ, ମନ ଦୁଃଖ ହଉଛି ଛୁଆଟା ପାଇଁ, ସେ ପିଲାଟା ପଢୁଥିଲା ନା, ପୁଣି ଆଡ଼ମିସନ୍ କରିଦିଅନ୍ତା ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ନ୍ତା ହେଲେ ପିଲାଟା ନ ବୁଲିକି ବୁଲୁଛି।
କଣ ମନ ଦୁଃଖ କଣ? ଏମାନଙ୍କ ଯୋଗୁଁ ସେ କିଛି କରିପାରିବ ନାହିଁ। ଆଉ ଯେଉଁମାନେ ତା ପାଖ ତାକୁ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ
6 ମାସ ଖଣ୍ଡେ ହେଲା ସ୍କୁଲ ଯିବା ବନ୍ଦ କଲାଣି, ଆଉ ଯାଉନି।
ଆଉ ଯେଉଁମାନେ ଇଚ୍ଛା ପ୍ରକାଶ କରିବେ ତାକୁ ସାହାଯ୍ୟ କରିବା ପାଇଁ, ଇଏ କରିବା ପାଇଁ ବି, ସେ ଆଙ୍କ ଯୋଗୁଁ ବି ଦୂରେଇ ଯିବ। ଲୋକ କହିବେ, "ଏ, ଏଗୁଡ଼ା ବି ଯିବ।" ଗୋଟେ ଲୋକ, ତୁ ଆମ ସାଙ୍ଗରେ ଚଳୁଛୁ 8 ବର୍ଷ ହେଲାଣି, ତୁ 2 ଦିନ ଛୁଟି କହିଗଲୁ, ମଣିଷର ହ୍ୟୁମାନିଟି, ତୁ ଫୋନ କରିପାରୁନି ବା ନାଇଁ ନାଇଁ, ତା ଦେହ ଭଲ ନାହିଁ କି ନାଇଁ, ଆଉ ଆଟେନସନ ଦରକାର କି ମେଡିକାଲ ଅଛୁ କି ଆଇଲୁଣୁ, ସେ ଉଠି ପାରୁନି, ଇଏ କରୁନି, ମତେ 5-7 ଦିନ ଆଜ୍ଞା, 15 ଦିନ ଛୁଟି ଦିଅନ୍ତୁ।
ହଁ ପରା, ସିଏ ତ ସେ ତ ସୁଧୁରିଲାନି କହି କହି। ଏ ଚାଲ ଖାଇବୁ ଚାଲ।
ତ ଫୋନ କଲେ ଉଠେଇବନି, କଲ୍ ବ୍ୟାକ୍ କରିବନି, ତମର ଅସୁବିଧା ହେଲେ ଫୋନ।
ସେ କଲାନି ଏପର୍ଯ୍ୟନ୍ତ, ଆଜି 6 ଦିନ 5 ଦିନ ହେଇଗଲା ନା। ହଉ, କୋଉ ଦିନ କରୁଛୁ? ହଉ, ଯାଏ ପୁଅ ଖୁଆଇଦେବି।
କଣ କଲେ ହବ?
ଆଉ ଥରେ ଚା ପାଇଁ। ପୁଅ, ମାଛ ଭଜା ଖାଇବୁ? ମାଛ ଭଜା ଖାଇବୁ? ଆଁ? ଇସ୍।
ଚିଙ୍ଗୁଡ଼ିଟା।
ନା, ଚିଙ୍ଗୁଡ଼ି।
ହଁ, ମାଛ ହେଲେ ଖଣ୍ଡେ ଖାଇଦଉଛି। ମାଛ, ଭାତ, ଡାଲି, ମାଛ ଭଜା ଖାଇଦଉଛି। ବୁଝିପାରୁଛ? ଭାତ, ଡାଲି, ମାଛ ଭଜା ଖାଇଦବ। ତମେ ବି ଦହି ଫହି ପୁରେଇକି ଖାଇଦବ, ଭଲ ଲାଗିବ।
ମୁଁ ଦହି ଭାତ ଖାଇବି। ଡାଲି ମାଛ ବେଶୀ ଆଣିବନି, 500 ଖଣ୍ଡେ ଆଣିବ।
ଛୋଟିଆ ଖଣ୍ଡେ ମଜୁରୀ ନେଇ ଆସିବ।
ମୁଣ୍ଡ ଲାଞ୍ଜ ମୁଁ ଦେଇଦେବି କୁକୁରକୁ ଗୋଳେଇକି, ଡାଲି ଗୋଳେଇକି। ଘାଣ୍ଟ ପାଇଁ ରଖିବାନି, ଘାଣ୍ଟରେ 500 ଆଣିଲେ ଖଣ୍ଡେ ପାଇଁ ରଖିବ, ଯେଉଁ ପିସ୍ ଗୁଡ଼ା ହେବ।
ଲାଞ୍ଜ ଆଣିବିନି ମୁଁ, ହାଫ୍ ଗୋଟେ କାଟିକିରି ହାଫ୍ ଆଣିଲେ ମୁଣ୍ଡ ଖଣ୍ଡେ ପଡ଼ିବ। ମୁଣ୍ଡ ଖଣ୍ଡେ ଭାଗରେ ପଡ଼ିବ। ଲାଞ୍ଜଟା ରହିଯିବ, ମୁଁ ମଝି ପିସ୍ଟା ଆଣିବି, ପ୍ଲସ୍ ମୁଣ୍ଡ ଖଣ୍ଡେ ଦବ ସେ। ସେଟା ଯୋଉ ଫିକ୍ସ ଅଫ୍, ସେ ମୁଣ୍ଡ ଖଣ୍ଡଟା ଭାଙ୍ଗିଦେଲେ ଆଗେ ସାଙ୍ଗେ ମୁଣ୍ଡ ଖଣ୍ଡେ, ମାଛ ଖଣ୍ଡେ ଭାଙ୍ଗିଦେଲେ କୁକୁରଙ୍କର ହେଇଯିବ। ବାକି ତମେ ଦି ଚାରି ଖଣ୍ଡ ଭାଜିକି ଖାଇଦେବ। ପେଟ ପିସ୍ ଦି ଖଣ୍ଡ ହେଇଗଲେ ଛୁଆ ଦି ଜଣଙ୍କର ହେଇଯିବ। ପେଟ ଚାରି ପିସ୍ ବାହାରିବ, ଉପର ଚାରି ପିସ୍ ବାହାରିବ। ଆଠ 500ରୁ 600 ହେଲେ ହବ। ଖାଲି ଭାଜିଦବ, ଭାଜିକି ଖାଇବ। ଭାତ ଡାଲି ବସେଇ ଦିଅ।
ତମ ଦି ଜଣ ଖାଇବାର ନାହିଁ?
ନା, ଆମ ଜଣ ଛାଡ଼ିଲେ।
ମାଧ ଖାଇବ ମାଛ ଭଜା?
ଭାତ ଡାଲି, ମାଛ।
ମାଛ ଭଜା, ଡାଲି ଖାଇବ ଖୁସିରେ ସେ।
ତାର ଟିକେ ଆଳୁ ପକେଇଦବୁ।
ଆଉ ସିଝେଇ ଦେବୁ ତାର। ହଉ, ଯାଏ ଆଉ ଥରେ ଚା ଆଣେ।
ଦେଇଦେ ଚା ଟିକେ, ମୁଁ ନେଇ ଆସୁଛି। ତୁ ବାବା ଉଠି ଆକୁ ଟିକେ ଖାଇ।
ପୁଅ, ହଉ, କାଲି ତ ସ୍କୁଲ ତ ଆଉ ହେଲା, ବୁଝିଲୁ? ବନ୍ଦ କାହିଁ କରୁଛୁ? କାଲିଠୁ ସ୍କୁଲ, କାଲିଠୁ ସ୍କୁଲ। ତୁ ପୁଣି ଆଜି ଆସିଛୁ? ଆଁ, କାଲି ହଗି ଯାଇଛୁ ତୁ ପ୍ୟାଣ୍ଟରେ? ଆଁ।
ପ୍ୟାଣ୍ଟ ଝାଡ଼ା ହେଲା ଆସିନି।
ବାଡ଼େଇବି ଧରିକି ଆଜି ଯଦି ସେମିତି କରିଥିବୁ।
କାଲି ବସିଥିଲା ଦିନେ ଆଜି।
ନାଇଁ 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 ନାଇଁ, ଜଲ୍ଦି ନେ।
ସେ ମୁଁ ଏପଟେ ଅଛି, ମୁଁ କହୁଛି କହିଲାନି।
ସଇଲା, ସଇଲା। ନାଇଁ, ଜଲ୍ଦି ନେ, ଜଲ୍ଦି ନେ। ଏତିକି ଚୁଡ଼ା ତାଙ୍କର 5-6 ଦିନ ଯାଉଛି। ହଁ।
ଉପମା କରୁଛ?
ନାଇଁ, ଉପମା ପାଇଁ ନୁହେଁ, ଏଇଟା କୁକୁର ପାଇଁ। ହଁ।
ଚୁଡ଼ା କୁହାଯାଏ ବନଉଛନ୍ତି।
ରୁଟି ଗୁଡ଼ା ହଉନି ସବୁବେଳେ, ଚୁଡ଼ା ଖାଉଛନ୍ତି ତ ଚୁଡ଼ା ଦେଇଦେଉଛି ଆଉ। ହଁ, ଚୁଡ଼ା ଖାଉଛନ୍ତି ଖୁସିରେ। ନାଇଁ, ବିସ୍କିଟ୍ ଦଉଛି, ଚୁଡ଼ା ବି ଦଉଛି। ଏଇଟା ଖାଇସାରିଲା ପରେ ଚୁଡ଼ା। ସମସ୍ତେ 8-10ଟା ହେଲା ବେଳକୁ ସମସ୍ତଙ୍କୁ କ'ଣ ଦେଇ ହବ କି? ଦେଇ ହବନି ନା। କାହାର ଭାଗ କମ୍ ପଡ଼ିଯାଉଛି, କାହାର ବେଶୀ ପଡ଼ୁଛି। ପୁଣି ତାପରେ ବିସ୍କିଟ୍ ଆଣିକି ଦଉଛି ଡେଲି। ବିସ୍କିଟ୍ ବି ଖାଉଛନ୍ତି, ଚୁଡ଼ା ଫୁଡ଼ା ବି ଖାଉଛନ୍ତି ଯାହା।
କୁକୁର ଆଉ କେତେ ଦବ?
ହଁ।
ଗୋଟେ ଦିଟା ହେଲେ ଲାଳ।
ହଁ, ସବୁ ଜାଗା ଆସୁଛନ୍ତି।
ସବୁ ଯାକ ପଳେଇଛନ୍ତି ଆଉ।
ହଁ ବା, ଅନେଇକି ରହୁଛନ୍ତି, ଦଉନ।
ଅନେଇ ରହୁଛନ୍ତି ଚାରିଟା ଚାରିଟା, ସବୁଦିନ ଅନେଇଲେ କୋଉଠି ଦେଇ ଆଗେ ଭାତ ମାନେ ଏମିତି ଦେଇ ଦଉଛି କେତେବେଳେ କେମିତି ରାତି ଟିକେ, ଆଉ ଦିନରେ ଦଉନି।
କାଲି ମୁଁ ଜିମ୍ରୁ ଆସିଲା ବେଳକୁ ସନ୍ଧ୍ୟାବେଳକୁ ମୁଁ ସ୍କୁଟିରେ ତ ଆସୁଥିଲି। ମୁଁ ଭାବିଲି କାଳେ ସେଠି ମୋତେ ଦେଖିଲା ପାସ୍। ମୁଁ ଭାବିଲି ଜାଣିପାରିବନି, ଗାଡ଼ିରେ ତ ଅଛି, ଜାଣିପାରିବନି। ଆଉ ସେ ଖାଲି ଟିକେ ମୋ ସାଇଡ଼ରେ କ୍ରସ୍ କରିଛି, ସେ ଏତେ ଜୋରେ ଦୌଡ଼ିଲା, ପଛେ ପଛେ ଆସି ଗାଡ଼ି ଆଗରେ ଶୋଇପଡ଼ିଲା। ସେଠୁ ଓହ୍ଲେଇଲି, ଓହ୍ଲେଇ ରହି ତା ସାଙ୍ଗରେ ଆଉ ଦୁଇ ଚାରିଟା ଆସିଲେ, ବିସ୍କିଟ୍ ଆଣିଲି, ପତଞ୍ଜଳିରୁ ଦେଲା ପରେ ଯାଇ ଛାଡ଼ିଲେ। ଜମା ଛାଡ଼ିଲାନି। ମୁଁ କହିଲି ଛାଡ଼।
ଆଶା ରହୁଛି ତାଙ୍କର ନା, ଥରେ ଦେଇଦେଲେ ମାନେ ତାଙ୍କର ଆଶା ଲୋଭ ରହୁଛି।
ଏଇଟା ଲଗେଇନି ମୁଁ। ହବନି।
ଏଇଟା।
ସେଟା ଦେଇଦେଇଛି ନା? ଏଇଟା ବଡ଼ଟା, ଏଇଟା।
ଏଇଟା ତାର ପା।
ଏଇଟା ସେଇଟା, ସେ ଛୋଟଟା। ଡାଲି ହେଇଗଲା। ମାଛଟା କେତେ ଆଣେ, ଜଲ୍ଦି ଆଣିଲେ ମୁଁ କରନ୍ତି।
ମାଛଟା ଭାଜିଦବ।
ଏତେ ଲେଟ୍ କ'ଣ ହେଲା? ସେଇଟା କ'ଣ ଆଣିଛ କି? ପାଚିଲା? ଓ ହଉ, ଥୋଇଦେ। ସେଇଟା ଦେଲି ବା।
ନା, ପଲିଥିନରେ ରଖିବି, ଧୋଇଦେବି।
ପଲିଥିନ୍ ପକେଇ ଦଉନ। ଏଇଟା କର, ଏଇଟା ମାଜିଦବ ଆଉ ଭଲ ମାଜିଦବ, ଯେମିତି ସ୍ମେଲ୍ ନ ହବ। ପଣସ କଠା ବିକ୍ରି ହେଲାଣି କେବେଠୁ। ଏଇ ଲୋକଟା ଆଣିଥିବ।
ନାଇଁ, ଆଉ କଣ?
ଆଁ? ହଁ, ପରିବା ବା। ମୁଁ ଅଳ୍ପ ମାଛ ଆଣିବା ପାଇଁ କହିଲି, କେତେ ମାଛ?
ଏଟା ପକେଇଦେବି।
ହଁ, ସେଇଟା ପକେଇଦେ। ସେଇଟା କ'ଣ ଖାଆନ୍ତି କି? ସେ କ'ଣ?
ଖାଇଲେ ହବ।
ନା, ଦେ, ମୁଁ ତାକୁ ରଖିଥା, ମୁଁ ଭାଜି ଦେଇକି କୁକୁରକୁ ଦେଇଦେବି। ମୁଁ କେବେ ସେଇଟା ରଖେନି, ଫୋପଡ଼ା ହେବେ ସବୁବେଳେ। ଆସିଗଲା ମାଛ। ହଁ, ମାଧୁରୀ ପଚାରେ ଅଛି ନା ନାହିଁ, କଣ କରାଯିବ?
ଲୁଣ ପଡିଛି।
ତମକୁ ବା କହିଥିଲି ଅଳ୍ପ ମାଛ ଆଣିବା ପାଇଁ, 1.5 କେଜି ମାଛ ଆଣିଛ, ଭାଜ ବସିକି।
ଏ କେଜିଏ ନୁହଁ।
ଆରେ ସେ କଣ ଭାକୁରଟା ତମେ ଖାଇବ କହିଲେ ଭାକୁର।
ମୁଁ କହିନି କିଛି ଖାଇବା ପାଇଁ, ମୁଁ କହିଲି ଦହି ଭାତ ଖାଇବି, ଏହା କହିଛି। ନାଇଁ, ମତେ ଭଲ ଲାଗେନି କିଛି ମାଛ।
ଭାକୁର ସେ କଣ କାଟିଲା, ମୁଁ କହିଲି ମୁଣ୍ଡ ଦବୁନୁ ନା, ତାର ଲାଞ୍ଜ ପିସ୍ ଟା ନିଅନ୍ତୁ, ଇଏ କରିକି କାଟିଦେଲା। ଭଲ ପିସ୍ ଥିଲା ବୋଲି ମୁଁ କହିଲି ହଁ ଦେଇଦେ। ଆଉ କେଜି, ଗୋଟିଏ କେଜି, ଭଲ ପିସ୍। ମୋ ପାଇଁ ରଖିଦେବୁ, ରାତିରେ ଖାଇବି। ମୁଁ ପଖାଳ ଖାଇବି, ମୁଁ ଭାତ
ହଁ, ସମସ୍ତେ ଖାଇଦେବେ ପଖାଳ। ଆଉ ଟିକେ ରୁଟି ଖାଇବେ, ଆଉ ଥରେ ଜଣଙ୍କ ପାଇଁ ପଖାଳ, ଜଣଙ୍କ ପାଇଁ ରୁଟି କରିବି। ପୁଅ କୁଆଡ଼େ ଗଲା? ହଁ, ଭାଜିଦେ। ଏ ଲୁଣ ପକେଇଥିଲ ନା? ହଁ, ଠିକ ଅଛି। ହଁ। ତରକାରୀ ହଁ, ଭଜା ହବ ତରକାରୀ। ହଁ, ଏଇଟା ଆଜି ଖାଇବେନି, ଦି ଜଣ ତ ଖାଇବେନି, ମାଧ ତ ଖାଇବ ଏକୁଟିଆ, ତରକାରୀ କରିବି। ମୁଁ ମାଛ ଖାଏନି। ନାଇଁ, ମୁଁ
ମାଛ ଖାଉନ, ଚିକେନ ଖାଉନ, କଣ ଖାଉଛ?
ମୁଁ କେତେବେଳେ କେମିତି ଇଚ୍ଛା ହେଲା ଖାଏ, ନହେଲେ ଖାଏନି। ମୁଁ ଦହି ଭାତ ଖାଇବି। ଏ ଛୁଆ ଖାଇବେ, ମାଧ ଖାଇବ, ଆଉ କିଛି ନାହିଁ।
ଭାଜିକି ରଖିଥିବ, ଯାହା ରହିବ କାଲି ବନେଇଦେବ।
ହୁଁ, କାଲି ତରକାରୀ କଲେ ହବ। ଏତିକି ରଖିଛି ଅଲଗା ଡଗି ପାଇଁ। ଏଇଟା ମୁଁ ଫୋପାଡ଼ି ଦିଏ ସବୁବେଳେ, କେବେ ଭାଜେନି। ଏ ସଞ୍ଜୁ କହିଲା ୟାକୁ ଭାଜିକି ଖାଆନ୍ତି। ମୁଁ କହିଲି ତାହେଲେ ୟାକୁ ରଖିଦେବି ଭାଜିକି କୁକୁର ପାଇଁ। ଆଉ କାଇଁ ମୁଣ୍ଡ ତ ଆଣିନାହାନ୍ତି, ମାଛ କିଣିକି ଆଣିଛନ୍ତି। ମୁଁ କହିଲି ମୁଣ୍ଡ ଆଣିବା ପାଇଁ, ମୁଣ୍ଡ ୟାର ଆଣିନାହାନ୍ତି। ମୁଁ ଗୋଳେଇକି ଦେଇଥାନ୍ତି କୁକୁରକୁ। ଗଲେ କୁଆଡ଼େ ମୁଁ ଦେଖେ। ପୁଅ ବାବା କୁଆଡ଼େ ଗଲା? ପଳେଇଲେଣି, ପଳେଇଲେଣି। ମୁଣ୍ଡ ଆଣିଲେନି, ମୁଁ କୁକୁର ଖାଇଥାନ୍ତା। କୁଆଡ଼େ ଗଲା? ପଳେଇ ଆସନ୍ତୁ ଆଜି ଘରକୁ। ମୁଣ୍ଡ ପଇସା ଦେଇ କିଣିକି ମୁଣ୍ଡ ଫୋପାଡ଼ିକି ଆସିବ। ସରିଗଲା ମୋ ରୋଷେଇ ହେଲା। ଯାଏ କୁକୁର ହଁ, କୁକୁର ଖାଇବା ଟିକେ, କୁକୁର ଖାଇବା ଯାଏନି।
ଭାତ କମ୍ପ୍ଲିଟ୍? ଘଣ୍ଟାଏ?
ହୁଁ।
ଡାଲି, ମାଛ ଭଜା, ଛୁଇଁ ଭଜା, ଟମାଟୋ ପୋଡ଼ା କମ୍ପ୍ଲିଟ୍। ତାହେଲେ କାହିଁ ବର୍ଷା ବିଦା କରିଦେଉନୁ? ଆଉ ବର୍ଷା ଖାଲି ଏଇ ଯୋଉ ଇଏ ତ ସଞ୍ଜ ଅଛି, କାମ କରିଦେବୁ। ବର୍ଷା ଥାଉ, ବର୍ଷାକୁ ବି ତା କାମ କରିବା ଭଲ ଲାଗୁନି। ତା ସେ ସ୍ୱାମୀ ସାଙ୍ଗରେ ରହୁଥିବେ କିଛି। ତା ଫୋନ୍ ଏବେ ଆଜିକାଲି ସ୍ୱାମୀ ଉଠଉଛି।
ସେ ଜାଣିକି ଦେଇ ଦେଇଥିବେ।
ହଁ।
ପୁଅ ଆସୁ ତଳକୁ, ତାପରେ ଗାଧେଇବ। ସେ ଯିବ ବୋଲି କହିଛି ତ ତଳକୁ ଟିକେ ଦେଖିବ ଡଗି ଖାଇବା ଦେବା। ସରିଗଲା ଛୁଇଁ ଭଜାରେ ଖାଲି ଟିକେ ପକେଇବି କ'ଣ, ଜିରା ଲଙ୍କା ଗୁଣ୍ଡ ପକେଇଦେବି, ତାପରେ ମୋର ସରିଯିବ। ଆଉ ମାଛ ଭଜା ହେଇଗଲା। ଏଇଟା କୁକୁରର ଟିକିଏ ଖଣ୍ଡେ ହେଲା, ମୁଁ ଏଥିରୁ ଗୋଟେ ପିସ୍ ପକେଇଦେବି ତାର, ଆଉ ମୁଣ୍ଡ ନାହିଁ ଆଜି। ଆଉ ଇଏ ଡାଲି ହେଇଯାଇଛି, ଇଏ ଟମାଟୋ, ଆଉ ଏଠି ଆଳୁ ସିଝା ହେଇଛି। ଆଉ କ'ଣ, ଆଉ କିଛି ନାହିଁ। ଆଉ ଏଇଟା ଭାତ, ଏଇଟା ହେଉଛି କୁକୁରର। ଯାଏ ତଳକୁ, ଚାଲିଲି ତଳକୁ। କେତେବେଳୁ ଅପେକ୍ଷା କରିଥିବେ ଛୁଆଗୁଡ଼ା, ଖାଇନାହାନ୍ତି। ଭାବୁଥିବେ 4-5 ଦିନ କ'ଣ ଏମିତି ଲେଟ୍ରେ ଗୋଟେ ଆସିକି ଖାଇବାକୁ ଦେଉଛି। ପୁଅ କାଲିଠୁ ବିସ୍କୁଟ୍ ଖୋଲିକି ଥୋଇଛି, ଦେଇଦେ ଖାଇଦେବେ ସେମାନେ। ହଉ, ମୋ ରୋଷେଇ ଶେଷ, ଖାଲି ପୁଅର ଗାଧୋଇବା କାମଟା ବାକି ରହିଲା। ଗୁଡୁ, ଗୁଡୁ ଚମକିଗଲା। କ'ଣ ଖାଇନୁ କିଛି? ସବୁ ଶୋଇଛନ୍ତି। ହଁ, ଚାଲ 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 ଚାଲ, ଆସ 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 ଆସ। କାଳି କୁଆଡ଼େ ଗଲା? ତୁ ଗୋଟେ ବୁଢ଼ାଟା ଅପେକ୍ଷା କରୁଛୁ ମୋତେ? ହଁ, ତୁ ବୁଢ଼ାଟା, ର ର ର। ପୁଅକୁ ଡରେଇଲା, ପୁଅ ଦୌଡୁଛି। ଇଲୋ କାଳି, ତୁ ଖାଇନୁ କି? ତୁ କୁଆଡ଼େ ଥିଲୁ? ଏତେ ବଡ଼ ବଡ଼ ଟିକେ ଛୋଟ, ଏଇ ସାଇଜ୍ ଟିକେ। ହଁ, ଫୁଟ ଫୁଟ ଥିବ ଦେବେନି ଏଇଟା।
ନା।
ଏଇଟା କଣ ଏତେ ଦେଖାଯାଉଛି?
ଭଲ ଅଛି ମା, ନିଅନ୍ତୁ, ଭଲ ଅଛି।
ଦେଇକି ପୁଅକୁ।
ଜାଣି ଯଦି।
ଟମାଟୋ କେତେ ଟଙ୍କା?
40 ମା।
ଟମାଟୋ 5 ଦେଇଦିଅନ୍ତୁ। ଆଉ କ'ଣ ଅଛି?
ବିଟ୍ ଅଛି, ଗାଜର ଅଛି, ଅଦା ଅଛି, ଲଙ୍କା ଅଛି, ଧନିଆ ପତ୍ର ଅଛି, କଖାରୁ ଅଛି, କଲରା।
ଛୋଟ ଛୋଟ ଦେବେ।
ଏ।
ଏଇ ଟିକେ ଟାଣ ଦେଖିଦେବେ।
ସବୁ ମା ଟାଣ।
ନାଇଁ, ଟମାଟୋ ଅଛି ତ, ପାଚିଯିବ।
ତାହେଲେ କଞ୍ଚା ଦେଇ ଦଉଛି ଏକବାରେ।
ହଁ, ଟିକେ ଟିକେ କମ୍ ପାଚିଥିବ, ଏଇଟା ଦିଅନ୍ତୁ ଦେଖିକି। ହଁ, ସେମିତି।
କିଲୋ ନା ଅଧ କିଲୋ ମା?
ଅଧ କିଲୋ ଦିଅନ୍ତୁ। ଏଇ ଛାଡ଼।
ହଉ ମା, ଆଉ?
ଆଉ କଖାରୁ ଖଣ୍ଡେ କାଟିକି ଦିଅନ୍ତୁ।
କାଟିଦେଲେ ଗୋଟେ ଛୋଟ କଖାରୁ ଦେଇ ଦେଖିବି।
ନା, କଖାରୁ ଏତେ ବଡ଼ କ'ଣ ଦରକାର? ନ ଅଛି ଯଦି କାଟିକି ନ ଦିଅନ୍ତୁ, କିଛି ନାହିଁ।
କଟା ହବ।
କଟା ହବ ତ?
ବିକିବିନି କେମିତି? ସମସ୍ତେ ଟିକେ ନେବେ କଣ ବୁଆ?
ଖଣ୍ଡେ ଦିଅନ୍ତୁ। କଲରା କେତେ ଟଙ୍କା?
250।
250, 250 ନେବେ। ଆଉ କଲରା ଅଧେ ଅଛି, ଆଉ 250 ନେଲେ ହେଇଯିବ ଭାଜିବା ପାଇଁ ଗୋଟେ ଥର। ଏଇ, କାହିଁକିରେ ଏମିତି ହଉଛ?
କେମିତି ତାଙ୍କୁ ପାଳିଛ ଆଉ ହେବେନି ତାଙ୍କୁ କଣ?
ମୁଁ ପାଳିନି ତାଙ୍କୁ।
ଆଉ?
ନା।
ଯାହାହେଲେ ତମେ ଲାଳନ ପାଳନ କରୁଛ ନା ତାଙ୍କର?
କେତେବେଳେ କେମିତି ଦେଇଦଉଛି ଖାଇବା ପାଇଁ ନା ଆଉ।
ସେତିକି ଦରକାର ଆଉ। ସିଏ ନିମକ ହାରାମି ନୁହେଁ ନା।
ହଁ।
ଆମେ ବରଂ ମଣିଷ ଭିତରେ ମଣିଷ ଆମେ ହାରାମି ହେବା, ସିଏ ହାରାମି ହେବେନି। ନିଅ ମା, ମା ଆମର ବାଛିଛି ଫାଷ୍ଟ କାଁ।
କେତେ ଟଙ୍କା ହେଲା ଦେଖନ୍ତୁ।
15, 10, 25, 25, 50, 75।
ଆଉ 5 ଟଙ୍କା କାହିଁ ଖଣ୍ଡିଆ ରଖିବେ, କଞ୍ଚା ଲଙ୍କା ଦିଅନ୍ତୁ।
80 ହେଇଯିବ।
ହଁ, ଥୋଇ ଦେଇଛି। ଉପରେ କ'ଣ ମାଛ ଉପରେ ରସୁଣ ଛେଚା ଆଉ ଭଲ ଚକୁଟିବୁ ଟିକେ। ଟମାଟୋ ସବୁ ପକେଇଦେଲୁ? ଆଉ ଗୋଟେ ପକେଇଦେ। ପାଗ ବନେଇବା ପାଗ। ବାଇଗଣ।
ବାଇଗଣ ପକେଇ ଦେଇଛୁ। ଗୋଟେ ବାଇଗଣଟା ହଁ।
ଏଇଠି ବଡ଼ ବାଇଗଣ ଏଇଠି ତ କହିଲି ପକା ପଡ ବୋଲି, ମୁଁ ଜାଣିଥିଲି ତଳୁ।
ତୁ ମନା କଲୁ।
ଆଉ ଏଇନା ପଡ଼ିବ, ଟାଇମ୍ ହବନି ଖାଇବା ପାଇଁ। ତ ବାଘ କମିଯିବ ବୋଲି ତା ଦେହରେ ପଡ଼ିବ ପଛେ, କିନ୍ତୁ ଦବୁନି ତାକୁ। ଏକାଥରେ ସେଥିରେ ପଡ଼ିନି, ପଡ଼ିଥାନ୍ତା ତ କହିଲି। ବାହାର ଥୁଆ ହେଇଛି। ମନା କଲୁ, ବାହାର ଥୁଆ ହେଇଛି କହିଲି। କହିଲି ଫ୍ରିଜରେ ଗୁଡ଼ା ହେଟା ଖରାପ ହେଇଯାଇଥିବ, ବାଜି କିଣିକି ଆଜି ବାହାର ଥୁଆ ହେଇଛି, ସେଠି ଦେଖ, ଏହା କହିଲି।
ତୁ କହିଲୁ ଖାଇବିନି।
ଏ ମିଛ କଥା କହନା। ହଉ, ମୁଁ ମାଛ ଖାଇବିନି ନା, ସେଥିପାଇଁ ତତେ ମାଗୁଛି। ଦହି ଆଣେ, ମୁଁ ଦହି ଗୋଳେଇକି ଚକଟା ଲଗେଇ ଖାଇବି। ଝିଅ ଖାଉଛୁ? କ'ଣ ସେଟା ଆଣିଛୁ ଦେଖା।
ଭଲ ଚାଲିଛି।
କ'ଣ ଏଇଟା?
ଆରେ ଉଲ୍ଟା ଚାଲିକି ଦେଖୁନ।
କେମିତି ଖୋଲିବ ସେ?
ଆରେ ଭାଇ।
ଏମିତି।
ପୁଣି ୟାକୁ ଚିପ, ଏଇଟାକୁ ଚିପ, ପୁଣି ୟାକୁ ଚିପ, ୟାକୁ ଚିପ, ପୁଣି ୟାକୁ ଚିପ। ବାଏ ବାଏ, ଆଉ ହବନି।
ତୁ ଏଇଟା ଆଣିଛୁ, ଖେଳିବୁ, ଏ ବି ଖେଳିବୁ, ଏ ବି ସି।
ଏ ବି ନୁହେଁ, ଆହୁରି ଅଛି।
ଏଇଟା ପୁଅ ଏଇଟା ପୁଅକୁ ଦେଇଦେ, ପୁଅ ଖେଳିବୁ। ଏଇଟା ତୁ ସବୁ ଜାଣିଛୁ ନା ଏ ପାଠ ଗୁଡ଼ା? ଏଇଟା ପୁଅକୁ ଦେଇଦେ, ପୁଅ ଜାଣିପାରିବ, ପୁଅ ଶିଖିପାରିବ।
କଣ ପାଇଁ, କଣ ପାଇଁ, କଣ ପାଇଁ?
ଏଇଟା ଛୋଟ ପିଲା, ଲାଜ ମାନେ ଝିଅ, ଏ ବି ସି ଡି ପଢିବାକୁ ଆଣିଛୁ ତୁ ଆଉ
ଆରେ ଏଇଟା ABCD ନୁହେଁ। ଦେ।
ଏଇଟା ଦେଇଦେ, ସିଏ ପାଠ ପଢିବ। ଏଇଟା ଦେଇଦେ ତାକୁ।
ତାପରେ ଅଲରେଡି ଗାଡ଼ି ଅଛି।
ଗାଡ଼ି ଥିଲେ କ'ଣ ହେଲା? ଏଇଟା ଛୋଟ ଛୁଆଙ୍କର, ତୁ ଆଣିଛୁ କି ଖେଳିବା ପାଇଁ? ଏଇଟା ଭାଇ ପୁଅ ଖେଳିବ, ନହେଲେ ବେବି ଖେଳିବା, ପିଲା ଏଇଟା ଖେଳିବା ଜିନିଷ, ତୋ ପାଇଁ ନୁହଁ ଏଇଟା, ଦେ।
ନାଇଁ।
ତମେ ତା ପଛରେ ଲାଗିଗଲ କାହିଁକି? ସେ ତାର ଖେଳୁ, ତମର ଅସୁବିଧା କଣ ଅଛି?
ସେ ଆଣିଛି ABCD ପଢିବା ପାଇଁ, ABCD ପଢିବା ପାଇଁ ଆଣିଛି। ଏଇ ପୁଅ ଉଠିଲେ କାନ୍ଦିବ ନା ନାହିଁ? ତମେ ଦିଟା ଆଣିଲନି।
ପୁଅ ତ ଦେଖିକି ଆଣିଲା, ଟ୍ରକ୍ ଆଣିଲା ବାଲି କହିବ ବୋଲି।
କୋଉଦିନ ଆଣିଲା?
ସେଇ ଦୋକାନ ସେଇ ତ। ଇଏ କେମିତି ଜାଣିଲା କି? ଆକୁ କହିଲା ଭାଇ, ଇଏ 3 ଦିନ ହେଲା ମତେ ବ୍ଲାକମେଲ କରୁଛି, ରାତିରେ ଶୋଇଲେ କଥା ହେବିନି ମୋ ଉପରେ ମୋଠୁ।
ତା ପାଇଁ ତ ହନୁମାନ ଆଣିଥିଲ, ଗଣେଶ ଆଣିଥିଲ ନାଇଁ? ଗଣେଶ ଆଣିଥିଲ, ଯୋଉ ହାତ କଣ ଆଣିଥିଲ?
ସେଇ ଗଣେଶ।
ରାମ ମନ୍ଦିର ଆଣିଥିଲ।
ଏଇଟା ଦେଖିଲା ପରେ ସେ କହିଲା ମୁଁ ନେବି ଟ୍ରକ୍।
ତମେ ବହୁତ ଚାଲାକ ହେଲା। ତାର ଟ୍ରକ୍ ଆଣିଲ, ୟାର ହନୁମାନ ଗଣେଶ ଆଣିଥିଲ, ମୁଁ ଜାଣିନି ଭାବୁଛ ନା? ପୁଣି ୟାକୁ ଆଜି ନେଇକି ଆସିଛ, ଆମେ ସେଟା କହୁଛ।
ଆରେ ହେଲା ନାଇଁ କି ବୁଝିପାରୁନ ତା ସିଏ ତାର
କଣ ହେଲା? କିଛି ହେଲାନି।
ତାର ଖେଳନା ଅଛି।
ବାଏ।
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 ଗୁଡ୍ ଇଭିନିଂ ସମସ୍ତଙ୍କୁ। Good
Good evening.
ଟିକେ କହିଲେ ଗୁଡ୍ ଇଭିନିଂ। ମୁଁ ଚାଲିଲି ଜିମ୍। ଆଜି ମୋ ମୁଣ୍ଡଟା ପ୍ରବଳ ବିନ୍ଧୁଛି, କାହିଁକିନା ଦିନ ସାରା ଆଜି ରେଷ୍ଟ ନେଇନି, ସେଥିପାଇଁ। Good night.
ହଁ, good night.
ହୁଁ, ହଉ, ମୁଁ ଚାଲିଲି ଏବେ ଜିମ୍। ଏଠି ଆଉ ଗୋଟେ ଲୋକଟି ଆଜି କ'ଣ କରୁଛି ଦେଖାଉଛି, ଫେରିକି ଆଇଲି ଦେଖିବା ପାଇଁ। ମୁଁ ଆଇଲେ ରୁଟି କରିବି, ଅଟା ଚକୁଟିକି ରଖା ହେଇଛି, ଆଇଲେ ରୁଟି କରିବି। ଏବେ ପ୍ରବୀର କୁମାର ବନଉଛନ୍ତି ପନିର। ଏମିତି ଅଛି, ସ୍ତ୍ରୀ ଯିବ ଜିମ୍କୁ, ସ୍ୱାମୀ ରୋଷେଇ କରିବ। ଯିଏ ଖରାପ କଣ ଦେବାର ଅଛି ଦେଇ ପକେଇବ, ହେଲା। ମୁଁ ସେଥିପାଇଁ ମୁଁ ସେଥିପାଇଁ କହିଲି, ନାଇଁ, ମତେ ଦେବେ ନା।
ଭଲ ତମେ ନା, ଏଇଟା ଭଲ। ଆଚ୍ଛା, ନାଇଁ, ନା। ସାରା ଜୀବନ ଲେଡିଜ ମାନେ କରୁଛନ୍ତି, ଦିନେ ଅଧେ ଆମେ ଯଦି ଏଇଟା ମୁଁ କହିଲି କର, ତମେ ଆଇଲା ଆଉ କାଲି ବି କଲ ନା, ଏତେ ଡେରିରେ ଆସୁଛ, ହଇରାଣ ହେଇକିରି କରୁଛ ବି, କାଲି 3 ଦିନ ହେଲା ହିଁ କରୁଛ, ସେ ବର୍ଷା ଆସୁନି। କିନ୍ତୁ ମୁଁ କହିଲି ଆଜି କଣ ପନିରଟା ତ ମୁଁ କରିଦଉଛି, ଏଇଟା ମୁଁ ବେଳା କଣ ମୁଁ ଟିକେ ଟାଇମ୍ ଟାଇମ୍ ଲାଗିବ, ଆମମାନଙ୍କର ପ୍ରାକ୍ଟିସ୍ ମାନେ ଟାଇମ୍ ଲାଗିବ ନା, ଆମେ କୁଇକଲି କରି, ତମ ଭଳିଆ କଣ କୁଇକ୍ କରିପାରିବୁ କି?
ପନିରଟା ଟିକେ ଟାଇମ୍ ଲାଗିବ ନା।
ଟିକେ ଭାବିଛି।
ତେଣୁ ମୁଁ ଚାଲିଲି, ଆସିଲା ବେଳକୁ ପନିର ହେଇଯାଇଥିବ।
ତମେ ଆସିଲେ ରୁଟି କରିବା।
ପନିର ରେଡ଼ି ହେଇଯାଇଥିବ। ଏଠି ଅଟା ଚକଟା ହେଇକି ଅଛି, ମୁଁ ଆଇଲେ କରିବି ଆଉ। ହଉ, tata, bye bye, good night. ଆଇଲେ ଖାଲି ଦେଖିବି ପନିରର ଲୁକ୍ କେମିତି ଦେଖାହେଉଛି ଆଉ। Bye bye.
Bye bye.
ରହ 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 ରହ, ଖାଇଯିବୁ ମୋତେ, ଖାଇଯାଉନୁ, ଖାଇଯା ଖାଇଯା, କାମୁଡ଼ି ଖାଇଯା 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 ଖାଇଯା। ଏଥର ଲୁଚିକି ଯିବି ତମକୁ ଗଲାବେଳେ, ହେଲା। ଆସିଗଲି ମୁଁ। ଏ ସବୁ ଯାକ ମୋ ପଛେ ପଛେ ଖାଇସାରିଲେ ତାପରେ ବି ପଛେ ପଛେ ଗୋଡ଼େଇ ସବୁ ଆସିକି କ୍ୟାମ୍ପସ୍ ଭିତରେ। ଯା, ତୁ ବି ବେଶୀ ହେଉଛୁ। ଯାଏ ଘରକୁ, କାମ କରିବାର ଅଛି। ଅଧା ବାଟରୁ ଜାଣି ଦେଉଛନ୍ତି, ଗୋଡ଼ଉଛନ୍ତି ମାନେ ଆଜି ସେ ମୋ ଗୋଡ଼ରୁ ଚପଲ ଟାଣିକି ନେଇକି ପଳେଇଲା, ବଣ ଭିତରକୁ ଚପଲ ଟାଣିକି ନେଇକି ପଳେଇଲା। ମୁଁ ବାଧ୍ୟ ହେଇକି ଓହ୍ଲେଇଲି। ଏଇଟା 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 ବଦମାସଟା, ଗୋଡ଼ରୁ ମୁଁ ଷ୍ଟାଣ୍ଡ ମାରୁ ମାରୁ ମୋ ଗୋଡ଼ରୁ ଚପଲ ଟାଣିକି ନେଇକି ପଳେଇଲା କାମୁଡ଼ିକି। ଯା, ଖାଇସାରିଲା ପୁଣି କ'ଣ? ଯା, ପଳା ଏଠୁ। ହଁ, ଚୁପ୍, ଯା। ବେଶୀ ଭୁକି ଡରଉଛୁ କ'ଣ? ନାଇଁ, ଆଉ କାମୁଡ଼ା କାମୁଡ଼ି ନାହିଁ, ତୁ ଯା ଯାଏ। ଦେଖେ କ'ଣ କରେ। କ'ଣ କରୁଛ ରେ?
ହଁ, ତମେ କିଏ? ଖାଲି ହଉଛି ପନିର ତରକାରୀ ଖାଇବି, ପନିର ତରକାରୀ ଖାଇବି, ତାପରେ ଦେଇଦେଲ ତରକାରୀ, ଯା।
ଖୋଲିଲୁ, ଜାଗା ଖୋଲିଲୁ। ହୁଁ, ସେଟା ତାତିବନି, ସେଟା ଉପରେ ଧ, ସେଟା ତାତିବନି। ଆରେ ଟାଣିବୁ, ଆଣୁନୁ, ଏଇଠି ଥିବ ବାହାର କରିକି। ସେଟା ଉପରଟା ତାତି ନଥିବ କେବେ। ମିଛଟା କାହିଁ କହୁଛୁ? ସେଟା ତାତେନି, ଧୀରେ ବାହାର କର, କଚାଡ଼ିବୁନି। ହଁ, ତଳେ ଥିବ। ପନିର ରେଡି।
ଖାଇବି ଟିକେ।
ଖାଇବ? ମୁଁ ଚେଞ୍ଜ କରିସାରି ହାତ ଫାତ ଧୁଆ ଧୁଇ କରିଦିଏ। ମୁଁ ଆସିଗଲି ଧୁଆ ଧୁଇ ହେଇକି ରୁଟି କରିବା ପାଇଁ। ତରକାରୀ ତ ହେଇଛି ଆଉ ପୁରା ଟେଷ୍ଟି ଦେଖାଯାଉଛି। ହଉ, ଏକୁ ସେପଟକୁ ରଖିଦେବା, ଏପଟେ ରୁଟି ଆରମ୍ଭ କରିବା। ରୁଟି କରିସାରେ ତାପରେ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ସରିଲା ଫାଇନାଲି ମୋ ରୁଟି, ଲାଷ୍ଟ ଦୁଇଟା ପଡ଼ିଛି। ସରିଲା ପରେ ପ୍ୟାକିଂ ହେବ। ଛୁଆ ଖାଇଲେଣି, ଛୁଆ କେତେବେଳେ ନେଇକି ଖାଇଲେଣି। ବର୍ତ୍ତମାନ କେତେ? 10ଟା 10। ଛୁଆ ଖାଉଛନ୍ତି। ଏଇଟା ସବୁ ବାହାରେ ହଟକେସ୍ ରଖିନି, ଆଉ ହଟକେସ୍ରେ ଅଛି। କେତେ ରୁଟି ଅଛି ଆଉ ଏଇଟା ବାହାରେ ଅଛି, ପ୍ୟାକିଂ ହେବ ଏବେ ତ। ବାବା ମାନସ ପ୍ୟାକିଂ ହେବ, ସେଥିପାଇଁ। ପ୍ୟାକିଂ କରିଦେବା। ହେଇଗଲା ପ୍ୟାକିଂ, ଡାକିଦିଅ ମାନସ। ହେଇଗଲା, ପ୍ୟାକିଂ ହେଇଗଲା। ଏଠି ପୋଛାପୋଛି ହେଇଗଲା, ପରିଷ୍କାର ହେଇଗଲା ପୁରା। ଏତିକି ଆହୁରି ତରକାରୀ ରହିଲା, ମୁଁ ଖାଇନି ଆଉ।
ପ୍ରବୀର କୁମାର ଖାଇନାହାନ୍ତି, ତେଣୁ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଛୁଆ ଖାଇସାରିଲେଣି। Tata, bye bye, good night, love you all. ଆଉ ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ମୁଁ ଆଉ ମୁହଁ ଦେଖାଉନି, ମୋର ଶକ୍ତି ନାହିଁ ମୁହଁ ଦେଖିବା ପାଇଁ। ଏ ବାଏ ବାଏ, ଗୁଡ଼୍ ନାଇଟ୍ କଲ ସମସ୍ତେ।
Bye bye, good night.